ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ପାଟମୁଣ୍ଡା ଗ୍ରାମ ପଞ୍ଚାୟତ ବାଟୁଲ କ୍ରିୟାକୁଦର ଗ୍ରାମର ସଂରକ୍ଷିତ ଜଙ୍ଗଲରେ ଖଣି ଖୋଲିଥିବା ନୀଳାଞ୍ଚଳ ଓ ପ୍ରକାଶ କମ୍ପାନୀ ସରକାର ନିୟମକୁ ଭୁଲି ଚାଲିଛନ୍ତି। ଖଣି ଖୋଲିବା ପୂର୍ବରୁ ସରକାରଙ୍କ ନିୟମ ଉପରେ ନୀଳାଞ୍ଚଳ ଓ ପ୍ରକାଶ କମ୍ପାନୀ ସଠିକ୍ ଭାବରେ ପଢ଼ିଛନ୍ତି ନା ଜାଣିଶୁଣି ସାଜିଛନ୍ତି ନୀରବ ଦ୍ରଷ୍ଟା? ଖଣିଠାରୁ କଞ୍ଚାମାଲ ପରିବହନ କରିବାକୁ ହେଲେ ବାଇପାସ୍ ରାସ୍ତା କରି ମାଲ ପରିବହନ କରିବା କଥା, କିନ୍ତୁ ଏଠି ନୀଳାଞ୍ଚଳ ଖଣି ଓ ପ୍ରକାଶ ଖଣି ରାତିଦିନ ଗାଁ ରାସ୍ତା ଦେଇ ଏତେ ପରିମାଣରେ ମାଲ ପରିବହନ କରୁଛନ୍ତି ଯେ ବର୍ଷା ଦିନରେ କାଦୁଅ ପଚ ପଚକୁ ଖରାଦିନରେ ଧୂଳି ଧୂଆଁ, ଯାହାଫଳରେ ଖାଇବା ହାଣ୍ଡିରେ ଧୂଳି ପଶି ଦୂଷିତ କରୁଛି। ଏତେ ମାତ୍ରାରେ ଗାଡ଼ି ଚାଲୁଥିବାରୁ ରାତ୍ରି ଶୟନରେ ଅସୁବିଧା ସହ ପିଲାମାନଙ୍କ ପାଠପଢ଼ାରେ ଓ ରାସ୍ତାରେ ଚାଲିବା ମଧ୍ୟ ଅସୁବିଧା ରହୁଅଛି। ଏହାଫଳରେ ଗାଁର ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣ ଏହା ମଧ୍ୟ ଜାଣିଥିବେ ଯେ ଅଧିକା ପରିମାଣର ଧୂଳି ଯଦି କୌଣସି ମଣିଷ ଶରୀରରେ ପ୍ରବେଶ କରେ, ତାହେଲେ ସେ ତାର 90% ବଞ୍ଚିବାର ଆଶା ହରାଇଥାଏ। ଯଦି ଏହିଭଳି ନୀଳାଞ୍ଚଳ ଓ ପ୍ରକାଶ କମ୍ପାନୀ ତାଙ୍କର କମ୍ପାନୀକୁ ଉଚ୍ଚ କରିବା ଆଶାରେ ମଣିଷମାନଙ୍କ ଜୀବନକୁ ବାଜି ଲଗାଇବେ, ତାହେଲେ ସ୍ଥାନୀୟ ପ୍ରଶାସନ କ'ଣ ଦେଖୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏପଟେ ସର୍ଗିଗଡ଼ ମୁଣ୍ଡା ବସ୍ତିର ଲୋକେ କମ୍ପାନୀ ବାଇପାସ୍ ରାସ୍ତା କରି ମାଲ ପରିବହନ କରନ୍ତୁ, ନହେଲେ ଆଗାମୀ ଦିନରେ କୌଣସି ଗାଡ଼ି ଚାଲିବାକୁ ଦେବୁନି ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡବୁ ପତ୍ରଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପୂଜା।
କଣ ହେଇଛି?
ଏ ରାସ୍ତା ଖରାପ ହେଇଛି ଆଜ୍ଞା, ଛୁଆ ପିଲା ଶୋଇପାରୁନି କିଛି ନି। ଆଉ ଆମକୁ ଟିକେ ରାସ୍ତାଟା ବନେଇ ଦିଅ ନା ନାଇଁ ବନ୍ଦ କରିଦିଅ ଆଉ।
ଆଜ୍ଞା।
ମିଶ୍ର ମୁଣ୍ଡା।
କଣ ହେଇଛି? କଣ ଅସୁବିଧା ହେଇଛି?
ଆଜ୍ଞା, ଏଠି ଆମର ରାସ୍ତା ଖରାପ, ରୋଡ଼, ସ୍କୁଲ ଛୁଆ ବି ଯାଇପାରୁନି। ପାଣି ବି ଆଣିପାରୁନି। ବର୍ଷା ସମୟରେ କାଦୁଅ ହେଉଛି, ଖରା ସମୟରେ ଧୂଳି ଉଡ଼ୁଛି ଆଜ୍ଞା। ଆମର ଅଙ୍ଗନବାଡ଼ି ବି ଯାଇପାରୁନି ଛୁଆମାନେ, ବହୁତ ଅସୁବିଧା ହେଉଛି।
ରାଉତ ମୁଣ୍ଡା।
କଣ ହେଇଛି ଏଠି? କଣ କଣ ଅସୁବିଧା ହେଇଛି?
ଆଜ୍ଞା, ରାସ୍ତା ଆମର ଖରାପ ଯୋଗୁରୁ ଏଠି ଗାଡ଼ି ଗୁଡ଼ା ଜାମ୍ ହେଉଛନ୍ ଆଉ ରାତି ଅଧରେ 24 ଘଣ୍ଟା ଗାଡ଼ି ଚାଲିଛି। ଗାଡ଼ି ଗୁଡ଼ା ଜାମ୍, ବର୍ଷା ଟିକେ ଯଦି ହେଇଗଲା ହେଲେ ଗାଡ଼ି ଜାମ୍ ହେଉଛି। ଜାମ୍ ହେଲା ପରେ ହରନ୍ ମାରିକିରି ଯେନ୍ ଡ୍ରାଇଭର ଆମର ମଦ ପିଇକି ଆସୁଛନ୍, ଏମିତି ହରନ୍ ମାରୁଛନ୍ ଯେ ଛୋଟ ଛୁଆ ଗୁଡ଼ା ବି ଶୋଇ ପାରୁନାହାନ୍ତି। ତ ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି।